ଗ୍ଲୋବାଲ ଏନର୍ଜି ଲିଡର୍ସ ସମିଟ୍ ଆଜି ଅନୁଷ୍ଠିତ ହେଇଛି, ଆରମ୍ଭ ହେଇଛି ଏବଂ ଏଇ ସମିଟ୍ରେ କେନ୍ଦ୍ର ଉର୍ଜା ମନ୍ତ୍ରୀ ଶ୍ରୀ ପ୍ରହ୍ଲାଦ ଯୋଶୀଜୀ ଉପସ୍ଥିତ ଥିଲେ ଏବଂ ତାଙ୍କର ସହିତ ରାଜ୍ୟ ଉପମୁଖ୍ୟମନ୍ତ୍ରୀ, ଶକ୍ତି ବିଭାଗର ମନ୍ତ୍ରୀ ମାନନୀୟ କେଭିଜି ଉପସ୍ଥିତ ରହି ସମ୍ପୂର୍ଣ୍ଣ ଭାବରେ ଏ ସମିଟ୍କୁ ଲିଡ୍ କରୁଛନ୍ତି। ଆଜିର ଏ କାର୍ଯ୍ୟକ୍ରମରେ ରାଜସ୍ଥାନର ଶକ୍ତିମନ୍ତ୍ରୀ ଏବଂ ଦିଲ୍ଲୀର ମଧ୍ୟ ଶକ୍ତିମନ୍ତ୍ରୀ ଉପସ୍ଥିତ ଥିଲେ ଏବଂ ଅନେକ ରାଜ୍ୟର ଡେଲିଗେଟ୍ସ ମାନେ ସମସ୍ତେ ମଧ୍ୟ ଆସିଛନ୍ତି। ନିଶ୍ଚିତ ଭାବରେ ଏଭଳି ଏକ ଅନ୍ତର୍ଜାତୀୟ ସ୍ତରର ଇଏ ସମିଟ୍ ଆମ ପାଇଁ ଆଉ ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଇଏ ଗୁରୁତ୍ୱପୂର୍ଣ୍ଣ ବୋଲି ମୁଁ ମନେ କରେ। ଏଥିରେ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ଶକ୍ତି କ୍ଷେତ୍ରରେ ଓଡ଼ିଶା ଆଜି ମଧ୍ୟ ସରପ୍ଲସ୍ ଷ୍ଟେଟ୍ ହେଇକି ଅଛି, କିନ୍ତୁ ଆମେ ଏହାକୁ କ୍ଲିନ୍ ଏନର୍ଜି କ୍ଷେତ୍ରରେ କିଭଳି ଭାବରେ ଆମେ ଡେଭଲପ୍ କରିବୁ, ତାକୁ କନଭର୍ଟ କରିବୁ, ଆଉ ସେଥିପାଇଁ ଯାହା ମାନନୀୟ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଡିକ୍ଲାରେସନ୍ କରିଛନ୍ତି ଯେ 2070 ମସିହା ସୁଦ୍ଧା ଭାରତ ନେଟ୍ ଜିରୋ ଏମିସନ୍ ଭାରତବର୍ଷ ହେବ, ଆଉ ସେଥିପାଇଁ ଆମକୁ ଗ୍ରୀନ୍ ଏବଂ କ୍ଲିନ୍ ଏନର୍ଜି କିଭଳି ଭାବରେ ଡେଭଲପ୍ କରାଯିବ ତା ଉପରେ ସେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯେଉଁ ଆହ୍ୱାନ ଦେଇଛନ୍ତି, ସେ ଅନୁସାରେ ଭାରତବର୍ଷ ସମସ୍ତ ରାଜ୍ୟମାନେ କାମ କରିବା ପରିପ୍ରେକ୍ଷୀରେ ଓଡ଼ିଶା ମଧ୍ୟ ସେଥିରେ ସାମିଲ ହେଇଛି। ତେଣୁ ନିଶ୍ଚିତ ଭାବରେ ଏ କ୍ଷେତ୍ରରେ ଓଡ଼ିଶା ଏକ ସମ୍ଭାବନାର ରାଜ୍ୟ। ମାନନୀୟ ମୋଦିଜୀ ଏ କଥା ଯେତେବେଳେ ଆମର ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ପରିପ୍ରେକ୍ଷୀରେ ଗତ ଜାନୁଆରୀ 28 29ରେ ଆସିଥିଲେ, ସେତେବେଳେ ମଧ୍ୟ ସେ ସ୍ପଷ୍ଟ ଭାବରେ ଓଡ଼ିଶାକୁ ଏ ବାବଦରେ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ଏବଂ ସେଥିରେ ବିଶେଷ କରିକି ଜଳବିଦ୍ୟୁତ ଶକ୍ତି, ସୌରଶକ୍ତି ଏବଂ ବାୟୁ ଶକ୍ତି ପରି ଯେଉଁଗୁଡ଼ିକ ରିନ୍ୟୁଏବୁଲ୍ ଏନର୍ଜି, ଏ କ୍ଷେତ୍ରରେ ଓଡ଼ିଶା ଆଜି ନୂଆ ଶକ୍ତି ଭାବରେ ତାର ପ୍ରକଳ୍ପକୁ ଆରମ୍ଭ କରିଛି ଏବଂ ଆମେ ଏକ ନୂଆ ପରିଚୟ ନେଇକରି ଆଜି ଏ ରିନ୍ୟୁଏବୁଲ୍ ଏନର୍ଜିକୁ ଆମେ ଗତି ଦେଉଛୁ। ଏକଥା ଆପଣମାନଙ୍କ ପାଖରେ ସ୍ପଷ୍ଟ ରଖିଲି ଯେ ସେଥିରେ ୱିଣ୍ଡ ପାୱାରକୁ ନେଇକରି ମଧ୍ୟ ଏ ଉପକୂଳ ଅଞ୍ଚଳରେ ଏହାକୁ ପ୍ରୋଜେକ୍ଟ କରିବା ପାଇଁ ଆମେ ୟାର ପୁରା ଭିଜନ ରଖିଛୁ ଏବଂ ପ୍ରୋଜେକ୍ଟ କରିବା ପାଇଁ ଯାଉଛୁ ବୋଲି ମୁଁ କହିଲି ଯେ ୱିଣ୍ଡ ପାୱାର ସହିତ ମଧ୍ୟ ଆମେ ଯେଉଁଟାକି ଆପଣଙ୍କର ଗ୍ରୀନ୍ ହାଇଡ୍ରୋଜେନ୍ କଥା ମୁଁ କହିଲି, ୟାକୁ ମଧ୍ୟ ଆମେ କରୁଛୁ। ଏବଂ ଏଇଟା ତ ସମୁଦ୍ର କୂଳରେ ପାରାଦୀପ ପୋର୍ଟରେ ଏହାର କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ସେଥିରେ ଆପଣଙ୍କର ଗୋପାଳପୁର ପୋର୍ଟରେ ବି ହେବ। ଯେଉଁ ବେଳାଭୂମି ଅଛି କହୁଛନ୍ତି, ଯେଉଁ 480 କିଲୋମିଟର ବେଳାଭୂମି ଆମେ କହୁଥିଲେ, ଏହାକୁ ଏବେ ପୁନର୍ବାର ଯେତେବେଳେ ତାହାର ତାକୁ କେତେ ପ୍ରକୃତରେ ଲେନ୍ଥ ଅଛି ହିସାବ କରାଗଲା ଯେ ପ୍ରକୃତରେ 480 ନୁହେଁ, 575 କିଲୋମିଟର, ଯେଉଁଟାକି ଆମ ଓଡ଼ିଶା ପାଇଁ ଗୋଟେ ପର୍ଯ୍ୟାପ୍ତ। ଏଇ ଯେଉଁ କୋଷ୍ଟ ଲାଇନ୍ ଅଛି ତାକୁ ନେଇକରି port based industry, port based energy, port base ନେଇକରି ଆମର ଟୁରିଜିମ୍, ପୋର୍ଟ ବେସ୍ ନେଇକରି ଆମର ଏ ଯେଉଁ ଆଧ୍ୟାତ୍ମିକ ସ୍ଥଳୀ ପୁରୀ ଶ୍ରୀ ଜଗନ୍ନାଥ, ଏ ଯେଉଁ ଅଞ୍ଚଳକୁ ନେଇକରି ମଧ୍ୟ ଆମେ ଏଠି ଅନେକ ପ୍ରୋଜେକ୍ଟ ଆମେ କରିବା ପାଇଁ ଯାଉଛୁ। ଆଉ ସେଥିପାଇଁ ମଧ୍ୟ ପୁରୀ ସହରକୁ ଅଧିକ ସରସ ସୁନ୍ଦର କରିବା ପାଇଁ ଯେଉଁ ଆଜି ଆମେ ଏହାକୁ ଏକ କର୍ପୋରେସନ୍, ମ୍ୟୁନିସିପାଲିଟି କର୍ପୋରେସନର ମାନ୍ୟତା ଦେଇଛୁ, ୟାର ପ୍ରୋଜେକ୍ଟ ମଧ୍ୟ DPR ପ୍ରସ୍ତୁତ ଚାଲିଛି। ଖୁବ୍ ଶୀଘ୍ର ପୁରୀ ଏକ ବହୁତ ବଡ଼ ମାନେ ଗ୍ରୀନ୍ ସିଟି ହେଇକରି ଆସିବ, ଯେଉଁଥିରେ କି ସାରା ବିଶ୍ୱର ଏ ପୁରୀକୁ ଏକ ଫୋକସ୍ କରାଯିବ।
इस ग्लोबल एनर्जी लीडर समिट में भाग लिया हूं और मैं पुनः दोहराना चाहता हूं, कंज्यूमर ओन्ड ओला मॉडल जो हम पीएम सूर्य घर का मुफ्त बिजली योजना का माननीय मोदी जी के नेतृत्व में एक आंदोलन रूप से चला रहे हैं, उसमें 23 लाख हाउस होल्ड्स को कनेक्टिविटी आज के दिन में हुआ है। लेकिन जिस व्यक्ति को लोन लेके भी अपने छत पर ये इंस्टॉल करने के लिए नहीं होता है, उसके लिए स्टेट गवर्नमेंट, स्टेट डिस्कॉम, ऐसे एक उला मॉडल, यूटिलिटी लेड मॉडल हमने शुरू किया है। उड़ीसा का मांग था माननीय मुख्यमंत्री का और माननीय उप मुख्यमंत्री कनक देव सिंह जी का कि 3 लाख उला मॉडल में पीएम सूर्य घर मुफ्त बिजली योजना में अप्रूवल करने के लिए हमने अभी 1.5 लाख अप्रूवल करके मैं इधर आया हूं और बहुत ही जल्द उड़ीसा के ये 1.5 लाख से पूरा उड़ीसा के बहुत जो 1 किलोवाट, 2 किलोवाट के जो गरीब लोग हैं, जहां अपने आप नहीं लगा सकते, उन लोगों को ये यूटिलिटी लेड मॉडल से बहुत बड़ा एक राहत मिलेगा और वो सिर्फ बिजली कंज्यूमर्स नहीं रहेगा, बिजली प्रोड्यूसर भी वो रहेगा। ऐसे एक कार्यक्रम आज हमने घोषित किया है। 1.5 लाख उला मॉडल में हमने अप्रूवल किया है।
देखिए, आने वाली जो हमारी भविष्य की चुनौतियां हैं कि एनर्जी हमारे पास पर्याप्त रहे और हमारा जो 2047 का जो विज़न है विकसित राष्ट्र का, मोदी जी का जो सपना है, उसको सफल करना है, साकार करना है, तो बिजली में हमें आत्मनिर्भर होने के लिए हमें बड़े स्तर पर प्रयास करने होंगे। और रिन्यूएबल एनर्जी को अगर हम देखें तो देश में हम राजस्थान ऐसा प्रदेश है जो रिन्यूएबल एनर्जी में नंबर 1 है। सोलर का हमारे पास अभी 35,000 मेगावाट का हमारा उत्पादन है। आने वाली समय में 41,000 मेगावाट की और परियोजनाएं हमारी पाइपलाइन में जो चल रही है। और इसके अलावा भी हम 2030 तक हमने जो 500 गीगावाट की जो मोदी जी ने लक्ष्य दिया है, उसको पूरा करने के लिए राजस्थान ने 125 गीगावाट का लक्ष्य निर्धारित किया है, उसको पूरा करने के लिए हम पूरी तरह से चल रहे हैं। और आने वाले समय में राजस्थान जो है वो सोलर एनर्जी के साथ साथ अब हम पंप ये बैटरी बेस में भी जा रहे हैं। बैटरी स्टोरेज के भी लगभग 6000 मेगावाट के टेंडर हमने किए हैं और आने वाले समय में हम 6000 मेगावाट की और डेवलपमेंट करने जा रहे हैं। तो ये सब चीज़ें भविष्य की आवश्यकताओं को पूरा करने के लिए राजस्थान कर रहा है।